ଆଉ ଏମିତି ସୋସିଆଲ ମିଡ଼ିଆ ବହୁତ ହେଲାଣି, ଆଉ ସାଙ୍ଗସାଥିଙ୍କ ଭିତରେ ସେଇ ଗ୍ରିଟିଙ୍ଗସ୍ ଦେବା ନେବା ସେଇ ଖୁସିଟା ଆଉ ରହୁନି।
ଫଟୋ ବଗେରା ଲଗେଇକି ସେଇଥିରେ ହ୍ୟାପି ନ୍ୟୁ ଇୟର୍ ଲେଖିକି ଶୁଭକାମନା ଜଣେଇକି ଆମେ ଦେଇଥାଉ।
ମଣିଷ ସାଧାରଣତଃ ଫାଷ୍ଟ ଶିଶୁ ଶୈଶବ ଅବସ୍ଥାରେ ଥାଏ, ତାପରେ ଧୀରେ ଧୀରେ ତାର ଯୁବାବସ୍ଥାକୁ ସେ ଆଗମନ କରେ। କିନ୍ତୁ ତା ଶୈଶବାବସ୍ଥା, ଆମେ ବି ଶୈଶବାବସ୍ଥା ଯେଉଁ ଦେଇ ଗତି କରିଛେ, ଆମେ ବି କେତେ ସାଙ୍ଗସାଥିଙ୍କୁ, ସ୍କୁଲ ଫ୍ରେଣ୍ଡସ୍ ହଉ, ଆମ ଛୋଟବେଳ ଘର ପାଖ ସାଙ୍ଗସାଥି ହଉ, ଆମେ କେତେ ସାଙ୍ଗ ସହ ମିଶିଛେ। ସେଇ ସମୟରେ ଆମର ଏତେ ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟ୍ ହଉ, ସେତେ ଏତେ ବାହାରି ନଥିଲା। ସେଇଥିରେ ବି ଆମେ ସେଥିରେ ଆମ ସାଙ୍ଗସାଥି ମେଳରେ ସେ ଯେଉଁ ଗୋଟେ ଭାବ ଥାଏ, ସେଇଟା ବଢ଼ିଆ ସେ ଆଦାନ ପ୍ରଦାନ ଆମର ହେଉଥିଲା। ସେଇ ଗ୍ରିଟିଙ୍ଗସ୍ ହିଁ ନୂଆ ବର୍ଷ ହେଲେ ଆମେ ଅପେକ୍ଷା କରିଥାଉ, ଆମେ ଏମିତି ଗ୍ରିଟିଙ୍ଗସ୍ ଦେବୁ, ସାଙ୍ଗସାଥି ମିଶିବୁ, କେତେ ଏମିତି ମିଶିବୁ, କେତେ ଖେଳ ମଜାମଜି କରିବୁ। ସେଇଟା ଏବେ ଆଉ ହେଇପାରୁନି, କାରଣ ଆମର ଏତେ ସୋସିଆଲ ମିଡ଼ିଆ ଆଗକୁ ଏତେ ବଢ଼ିଲାଣି ଯେ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ଆଗକୁ ବି ଏମିତି କେତେ କ'ଣ ବାହାରିବ କହିହେବନି। ଆଉ ସେଇ ସ୍କୁଲ ଫ୍ରେଣ୍ଡସ୍ ହଉ, ଏଇନା ତ ଆମେ ସ୍କୁଲ ବି ଛାଡ଼ିକି ଆସିଲେ, ସ୍କୁଲ ଫ୍ରେଣ୍ଡସ୍ ପାଖକୁ ତ ଆଉ ଦେଖା କରିହେବନି କି ସେ ଗ୍ରିଟିଙ୍ଗସ୍ ବି ଭାବ ଆଉ ଦେଇହେବନି। ଆଉ ଏମିତି ସୋସିଆଲ ମିଡ଼ିଆ ବହୁତ ହେଲାଣି, ଆଉ ସାଙ୍ଗସାଥିଙ୍କ ଭିତରେ ସେଇ ଗ୍ରିଟିଙ୍ଗସ୍ ଦେବା ନେବା ସେଇ ଖୁସିଟା ଆଉ ରହୁନି। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ତ ଏବେ ତ ବହୁତ ଭଲ ନା, ସେଥିପାଇଁ ନା ଲୋକ ସେଇଟା ବୁଝିପାରିବେନି। ଗ୍ରିଟିଙ୍ଗସ୍ ଦେବା ଗୋଟେ ସାଙ୍ଗସାଥି, ବେଷ୍ଟ ଫ୍ରେଣ୍ଡ ହଉ, ତା ଭିତରେ ସେଇଟା ବୁଝିପାରିବେନି ଲୋକ ଯେ ଗ୍ରିଟିଙ୍ଗସ୍ ଦେବାରେ ସେଇଥିରେ କେତେ ଭାବ, କେତେ ମଜା ଥାଏ, ତାକୁ ହିଁ ଲୋକ ଅପେକ୍ଷା କରିଥାନ୍ତି। କିନ୍ତୁ ଏବେ ଏତେ ବାହାରିଲାଣି ଯେ ଲୋକ ସେଇ ଗ୍ରିଟିଙ୍ଗସ୍ ଦେବାକୁ ବି ସେ ଭୁଲି ଭୁଲି ଗଲେଣି। ସେଇଥିପାଇଁ ତ ଆଜି ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ରେ ସବୁ ଲୋକ ଏମିତି ଖାଲି ପଠଉଛନ୍ତି ସାଙ୍ଗସାଥି ପାଖକୁ।
ଏଇନା ଆଧୁନିକ ଯୁଗରେ ସବୁ ଆଧୁନିକ ହେବାକୁ ଲାଗିଛି, ସେଥିପାଇଁ ସବୁ ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ ବେଶୀ ପ୍ରଚଳନ ହେଇଗଲାଣି। ସେଥିପାଇଁ ସମସ୍ତେ ୟୁଜ୍ କରୁଛନ୍ତି। ସେଇ ଅନୁସାରେ ସମସ୍ତେ ମେସେଜ୍ କରୁଛନ୍ତି କି କିଛି ଫଟୋ ବଗେରା ସବୁ ଭିଡ଼ିଓ ହେରିକା 2025 ମସିହାରେ ଏଥର ହଉ ବହୁତ ଦେଖିବାରେ ମିଳୁଛି। ସେଥିପାଇଁ ବେଶୀ ପ୍ରଚଳନ ହେଇଗଲାଣି ତ ସେଥିପାଇଁ ଆମର ଭିଡ଼ିଓ ଆଉ ଫଟୋ ହେରିକା ଆମେ ହ୍ୱାଟ୍ସଆପ୍ରେ ବା ଇନଷ୍ଟାଗ୍ରାମ ଛାଡ଼ିବାକୁ ପସନ୍ଦ କରୁଛୁ। ହଁ, ମୁଁ ଜଣେ ଆର୍ଟିଷ୍ଟ, ସେଥିପାଇଁ ମୁଁ ଗ୍ରୀଟିଙ୍ଗସ୍ ବଗେରା ଛୋଟବେଳେ ବନେଇକି ସ୍କୁଲ ସାଙ୍ଗସାଥିମାନଙ୍କୁ ଦେଇଛି। କବିତା ତ ମନେ ନାହିଁ, ସେଥିରେ ଫଟୋ ବଗେରା ଲଗେଇକି ସେଥିରେ ହ୍ୟାପି ନ୍ୟୁ ଇୟର୍ ଲେଖିକି ଶୁଭକାମନା ଜଣେଇକି ଆମେ ଦେଇଥାଉ। ବହୁତ ଖୁସି ଲାଗେ, କାହିଁକିନା ମୁଁ ବି କରିକି ଦେଇଛି, ସେମାନେ ବି ଯଦି କରିକି ଦେଇଥିବେ ମୋତେ ସେତିକି ଖୁସି ଲାଗେ। ହଁ, ବନେଇକି ଦେଲେ ତ ବହୁତ ଖୁସି ଲାଗିବ, କାହିଁକିନା ଆମେ ଯାହାକୁ ବନେଇକି ଦେବା ସିଏ ଆମ ପ୍ରତି ଗୋଟେ ଖୁସି ମନୋଭାବ ନେବ। ସେଥିପାଇଁ ବନେଇକି ଦେବାଟା କିଣିବାଠୁ ଭଲ ମନେ ହୁଏ। ସେତେବେଳେ ସାଙ୍ଗସାଥିମାନେ ଯେତିକି ଆମ ସ୍କୁଲର ଯେତିକି ବେଷ୍ଟ ଫ୍ରେଣ୍ଡ ଧର, ସେମାନଙ୍କୁ ଆମେ ଗ୍ରୀଟିଙ୍ଗସ କାର୍ଡ଼ ପ୍ରଦାନ କରୁଥିଲେ। କିନ୍ତୁ ଏଇନା ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ବହୁତ ମାନେ ବହୁତ ଜଣ ସାଙ୍ଗସାଥି ହେଇଯାଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ବାଇ ଦ ମେସେଜରେ ଆମେ ପଠାଇ ଦେଉଛେ। ଏନ୍ଜୟ ମାନେ ସେଇ କିଛି ହୋଟେଲ ଫୋଟେଲରେ ଯାଇ ଖାଇବା ପିଇବା କି ମୁଭି ଦେଖିବା, ସେସବୁରେ ଯାହା। ସେମିତି କିଛି ପ୍ଲାନ୍ ନାହିଁ। ଏଇନା +2 ଯେହେତୁ, ସେଥିପାଇଁ ପଢ଼ା ଉପରେ ବେଶୀ ଫୋକସ୍ ଦେବାକୁ ପଡ଼ୁଛି। ସେଥିପାଇଁ 2025ଟା ଏତେ ଏନ୍ଜୟ ହେଇପାରିବନି କାହିଁ।